ମାତ୍ର 1 କୁଇଣ୍ଟାଲ ବିହନ, ଯାହା ବଦଳାଇ ଦେଲା ପୁରା ଭାରତର ଭାଗ୍ୟ। ନିଅଣ୍ଟିଆ ସ୍ଥିତିରୁ ଗୋଦାମ ଫୁଲ। ତେବେ କ'ଣ ଏଇ ବିହନ? ଦେଶର ଲକ୍ଷ ଲକ୍ଷ ଭୋକିଲା ପେଟକୁ କେମିତି ଏହା ଦେଲା ଦାନା? ଏହା ପଛରେ ରହିଥିଲା କେଉଁ ବ୍ୟକ୍ତିଙ୍କର ଭୂମିକା? କଥାଟା ଯେତିକି ପ୍ରେରଣାଦାୟୀ, ସେତିକି ମାନବାନ୍ୱେଷୀ। ପ୍ରସିଦ୍ଧ କୃଷି ବିଜ୍ଞାନୀ ତଥା ସବୁଜ ବିପ୍ଳବର ଜନକ ଏମ୍ ଏସ୍ ସ୍ୱାମୀନାଥନଙ୍କର ଦୂରଦୃଷ୍ଟି ଏବଂ ନିରନ୍ତର ଉଦ୍ୟମ ଯୋଗୁଁ ଘୋର ଖାଦ୍ୟାଭାବ ସ୍ଥିତିରୁ ମୁକୁଳି କିଭଳି ବଳକା ଖାଦ୍ୟଶସ୍ୟ ରାଷ୍ଟ୍ରରେ ପରିଣତ ହେଲା ଭାରତ, ଆସନ୍ତୁ ଜାଣିବା ପୁରା କାହାଣୀ।
ଆଇପିଏସ୍ ଚାକିରି କରି ନିଜେ ଖୁସିରେ ବଞ୍ଚିବା ନା ଭୋକ ଉପାସରେ ଦିନ କାଟୁଥିବା ଦେଶବାସୀଙ୍କ ପେଟକୁ କେମିତି ଦାନା ମିଳିବ ସେ ନେଇ ଚିନ୍ତା କରିବା? 1949 ମସିହାରେ ଭାରତୀୟ ସିଭିଲ ସର୍ଭିସ ଲାଗି କୃତକାର୍ଯ୍ୟ କୃଷି ବିଜ୍ଞାନୀ ସ୍ୱାମୀନାଥନ ଦ୍ୱିତୀୟଟିକୁ ହିଁ ବାଛିଥିଲେ। ଉଚ୍ଚ ପଦରେ ରହି ସେ ସୁଖରେ ବଞ୍ଚି ପାରିଥାନ୍ତେ, କିନ୍ତୁ ତାଙ୍କ ଲାଗି ପ୍ରାଥମିକତା ଥିଲା ଦେଶ ଆଉ ଦେଶବାସୀଙ୍କର ସ୍ୱାର୍ଥ। ଦେଶରେ କେମିତି ହେବ କୃଷିର ବିକାଶ, କିଭଳି ଖାଦ୍ୟାଭାବ ସ୍ଥିତିରୁ ମୁକୁଳିବେ ଦେଶବାସୀ, ଏହି ପ୍ରଶ୍ନ ତାଙ୍କୁ ଆନ୍ଦୋଳିତ କରିଥିଲା। ତେଣୁ ଭାରତୀୟ ପ୍ରଶାସନିକ ସେବାରେ ଯୋଗ ନ ଦେଇ କୃଷି ଗବେଷଣାରେ ଲାଗିପଡ଼ିଥିଲେ ସ୍ୱାମୀନାଥନ। ନେଦରଲ୍ୟାଣ୍ଡସ ଓ କେମ୍ବ୍ରିଜରେ ଫେଲୋସିପ୍ ପରେ ଆମେରିକାର ୱିସ୍କନସିନ୍ ବିଶ୍ୱବିଦ୍ୟାଳୟରେ ପହଞ୍ଚିଥିଲେ ଏହି ଯୁବ କୃଷି ବିଜ୍ଞାନୀ। ସେଠାରେ ପ୍ରସିଦ୍ଧ କୃଷି ବିଜ୍ଞାନୀ ଡକ୍ଟର ନର୍ମାନ ବୋରଲଗଙ୍କ ସହ ତାଙ୍କର ସାକ୍ଷାତ ହୋଇଥିଲା, ଯାହାକି ପରବର୍ତ୍ତୀ ସମୟରେ ପୁରା ଭାରତର ଭାଗ୍ୟ ବଦଳାଇ ଦେଇଥିଲା।
ଭାରତବର୍ଷରେ ସବୁଜ ବିପ୍ଳବ ଆଣିବାରେ ତାଙ୍କୁ ସବୁଜ ବିପ୍ଳବର ଜନକ ବୋଲି କୁହାଯାଏ। ଯେତେବେଳେ ଭାରତବର୍ଷ ବିକଟ ଖାଦ୍ୟ ସଙ୍କଟରେ ସମ୍ମୁଖୀନ ହେଉଥିଲା, 1960 ଦଶକରେ ଭାରତବର୍ଷ ଯେଉଁ ଖାଦ୍ୟ ସଙ୍କଟର ସମ୍ମୁଖୀନ ହେଉଥିଲା, ସେଥିରୁ ମୁକ୍ତ ହେବା ପାଇଁ ତାଙ୍କୁ ସେତେବେଳର ପ୍ରଧାନମନ୍ତ୍ରୀ ତାଙ୍କର ପରାମର୍ଶ ନେଇଥିଲେ ଏବଂ ସେ ସେ କ୍ଷେତ୍ରରେ କାର୍ଯ୍ୟ ଆରମ୍ଭ କରିଥିଲେ। ଯେଉଁ ଗହମ ଆଗରୁ ଆମଦାନୀ ହେଉଥିଲା, ନିକୃଷ୍ଟ ଧରଣର ଗହମ ବିଦେଶରୁ ଆସୁଥିଲା, ତାକୁ କେମିତି ଭଲ ଗହମରେ ରିପ୍ଲେସ୍ କରାଯାଇପାରିବ ସେ କ୍ଷେତ୍ରରେ କାର୍ଯ୍ୟ କରିଥିଲେ ଏବଂ ସେଥିରେ ମଧ୍ୟ ସେ ସଫଳ ହେଇଥିଲେ ଏବଂ ତାହା ହିଁ ଏକ ସବୁଜ ବିପ୍ଳବର ଯୋଜନା ଭାବରେ ସେଇଠୁ ହିଁ ଆରମ୍ଭ ହେଇଥିଲା ଏବଂ ତାହା ହିଁ ସବୁଜ ବିପ୍ଳବ ଆଡ଼କୁ ନେଇଥିଲା।
1959 ମସିହାରେ ଭାରତ ଆସି ସ୍ୱାମୀନାଥନ ସରକାରୀ ଚାକିରି ଆରମ୍ଭ କରିଥିଲେ। କୃଷି କ୍ଷେତ୍ରରେ ଆଧୁନିକତା ଆଣିବା ଥିଲା ତାଙ୍କର ଲକ୍ଷ୍ୟ। ଅତ୍ୟାଧୁନିକ ଯନ୍ତ୍ରପାତି ଆଉ ଭଲ ଅମଳ ଦେଉଥିବା ବିହନ ବ୍ୟବହାର କରି ସେ ଆରମ୍ଭ କରିଥିଲେ ପ୍ରୟାସ। ନୋରିଣ୍ଟେନ୍ ନାମକ ବାମନକୃତ ଜାପାନୀ ଜିନ୍ ବ୍ୟବହାର କରି ମେକ୍ସିକୋରେ ବିପୁଳ ପରିମାଣର ଗହମ ଉତ୍ପାଦନ ସମ୍ଭବ ହୋଇଥିବା ନିଜ ଗୁରୁ ନର୍ମାନ ବୋରଲଗଙ୍କଠାରୁ ଶୁଣିବାକୁ ପାଇଥିଲେ ସ୍ୱାମୀନାଥନ। ସେତେବେଳେ ଇଣ୍ଡିଆନ୍ ଏଗ୍ରିକଲଚର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ ଗହମ ଗବେଷଣା ମୁଖ୍ୟ ଥିବା ସ୍ୱାମୀନାଥନ ଏ ସମ୍ପର୍କରେ ତୁରନ୍ତ ସଂସ୍ଥାର ନିର୍ଦ୍ଦେଶକ ବିପି ପାଲଙ୍କୁ ଜଣାଇବା ସହ ବୋରଲଗଙ୍କୁ ଭାରତ ଆମନ୍ତ୍ରଣ କରିବାକୁ ଅନୁରୋଧ କରିଥିଲେ। ଦେଶରେ ଖାଦ୍ୟ ଉତ୍ପାଦନ ବଢ଼ାଇବାକୁ ଚେଷ୍ଟା କରୁଥିବା ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀ ଏ ସମ୍ପର୍କରେ ଜାଣିବା ପରେ ତୁରନ୍ତ ବୋରଲଗଙ୍କୁ ଭାରତ ଆଣିବା ବ୍ୟବସ୍ଥା କରିଥିଲେ। 1963 ମସିହାରେ ବୋରଲଗ ଭାରତ ପରିଦର୍ଶନ କରି ଯିବା ପରେ ଡ୍ୱାର୍ଫ ଏବଂ ସେମି ଡ୍ୱାର୍ଫ କିସମର 100 କିଲୋ ଗହମ ବିହନ ପଠାଇଥିଲେ। ତେବେ ଏହାର ରଙ୍ଗ ନାଲି ଥିବାରୁ ଭାରତୀୟ ବୈଜ୍ଞାନିକ ଏହାକୁ ସ୍ଥାନୀୟ ଗହମ ସହ ସଂକରୀକରଣ କରାଇଥିଲେ, ଯାହାଫଳରେ ଭାରତୀୟ ଗହମ ସୁନେଲି ରଙ୍ଗ ଧାରଣ କରିଥିଲା। ପଞ୍ଜାବର କିଛି ବଛା ବଛା ଜମିରେ ଏହି ବିହନ ଚାଷ ଆରମ୍ଭ କରାଯାଇଥିଲା। ସ୍ୱାମୀନାଥନଙ୍କ ପ୍ରଚେଷ୍ଟା ବଳରେ 1965 ମସିହାରେ ମାତ୍ର 12 ମିଲିୟନ ଟନ୍ ଥିବା ଗହମ ଉତ୍ପାଦନ ଏବେ 10 ଗୁଣାରୁ ବି ଅଧିକ ହୋଇଛି।
ତାଙ୍କର ଯେଉଁ ଏଗ୍ରିକଲଚର ପ୍ରତି ଅବଦାନ ରହିଥିଲା, ଯେତେବେଳେ କି ସେ ପ୍ରଫେସର, ପ୍ରଥମତଃ ତାଙ୍କ ଜୀବନୀ ପଢ଼ିଲା ବେଳକୁ ଜଣାପଡ଼େ ଯେ ସେ ସେତେବେଳେ ପଢ଼ୁଥିଲେ, ମେଡ଼ିକାଲ ସାଇନ୍ସ ପଢ଼ୁଥିଲେ, କିନ୍ତୁ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରେରିତ ହେଇକିନି ସେ ତାଙ୍କ ଘରକୁ ଆସିଥିଲେ। ସେ କହିଲେ, ଯଦି ସମସ୍ତେ ତୁମେ ଡାକ୍ତର କାମ କରିବ, ତାହେଲେ ଦେଶକୁ ଖାଦ୍ୟ କିଏ ଯୋଗାଇବ? ତେଣୁ ସେ ପ୍ରଥମ ବର୍ଷ ପଢ଼ି ସାରିଲା ପରେ ମଧ୍ୟ ଡାକ୍ତରୀ ଛାଡ଼ିକିନି ପୁଣି ଆସି ଏଗ୍ରିକଲଚରରେ ଜଏନ୍ ହେଇଥିଲେ ଏବଂ ତାପରେ ସିଏ କ'ଣ କରିଥିଲେ ନା, ସବୁବେଳେ ସେଇ ଏଗ୍ରିକଲଚର ପାଇଁ ତାଙ୍କର ଯାହା କିଛି ହେଇପାରିବ ଚେଷ୍ଟା କରିଛନ୍ତି। ଯାହାଫଳରେ କି ଯେତେବେଳେ ଦେଶ ସିଏ ସବୁଠାରୁ ତାଙ୍କର ଗୋଟେ ଟିଭି ପ୍ରୋଗ୍ରାମ୍ ଦେଉଥିଲା, ପ୍ରଫେସର ନିଜେ କହିଥିଲେ ଯେ ଗୋଟେ ସାଇଡ଼୍ରେ ଆମର ଯେତେବେଳେ ଦେଶ ସ୍ୱାଧୀନ ହେଲା, ସେତେବେଳେ ଗୋଟେ ପେଜ୍ରେ ଆସିଥାଏ ଯେ "We got the independence", ଆଉ ଗୋଟେ ପେଜ୍ରେ ଲେଖା ହେଇଛି ଯେ "Thousands of people are dying with the starvation." ସେଇଟା ତାଙ୍କୁ ବହୁତ ମର୍ମାହତ କରିଥିଲା, ଯାହାଫଳରେ କି ସିଏ ଆଜି father of green revolution in India ହେଇପାରିଛନ୍ତି।
ଭାରତୀୟ ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ପରେ ଦେଶରେ ବିଜ୍ଞାନ ଗବେଷଣାକୁ ନେଇ ଗର୍ବ କରିବାର ସମୟ ଆସିଛି। ତେବେ ଦେଶରେ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳର ବିନିଯୋଗ କରି ସ୍ୱାମୀନାଥନ ଯେଉଁ ଧାରା ସୃଷ୍ଟି କରିଥିଲେ, ତାହା ଚନ୍ଦ୍ର ଅଭିଯାନଠାରୁ ମଧ୍ୟ କୌଣସି ଗୁଣରେ କମ୍ ନୁହେଁ ବୋଲି କୁହାଯାଇପାରିବ। Bureau report, ଓଟିଭି।
ଏବେ ଆସନ୍ତୁ ଜାଣିବା ଯେ ସବୁଜ ବିପ୍ଳବର ଜନକ ଏମ୍ ଏସ୍ ସ୍ୱାମୀନାଥନଙ୍କର ଓଡ଼ିଶା ଲିଙ୍କ। ଗବେଷଣା ସମୟରେ ଓଡ଼ିଶାର ଆଦିବାସୀ ବହୁଳ ଅଞ୍ଚଳ ସହିତ ଜଡ଼ିତ ଥିଲେ ସ୍ୱାମୀନାଥନ। କଟକର ତତ୍କାଳୀନ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଏବଂ ଏବେ ବା ବର୍ତ୍ତମାନର ନ୍ୟାସନାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ସେ ଥିଲେ ନିର୍ଦ୍ଦେଶକ। କେମ୍ବ୍ରିଜ୍ ୟୁନିଭର୍ସିଟିରୁ ପିଏଚ୍ଡି ସାରିବା ପରେ ସେ 1954ରେ କଟକ ସିଆର୍ଆର୍ଆଇ ବା ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ ଯୋଗ ଦେଇଥିଲେ। ଧାନର ନୂତନ କିସମ ଉପରେ ଗବେଷଣା କରିବା ସହିତ ଦେଶରେ ସବୁଜ ବିପ୍ଳବ ବା ଗ୍ରୀନ୍ ରେଭଲ୍ୟୁସନର ମୂଳଦୁଆ ପକାଇଥିଲେ ସ୍ୱାମୀନାଥନ। 1998ରେ ଜୟପୁରରେ ଏମ୍ ଏସ୍ ସ୍ୱାମୀନାଥନ ରିସର୍ଚ୍ଚ ଫାଉଣ୍ଡେସନ ଗଠନ କରାଯାଇଥିଲା ଏବଂ ତାହା ଜରିଆରେ Biju Patnaik Tribal Agro Biodiversity Centre ପ୍ରତିଷ୍ଠା କରିଥିଲେ। କୋରାପୁଟ ଜିଲ୍ଲାର ଦେଶୀ ବିହନ ଏବଂ ମାଣ୍ଡିଆକୁ କିପରି ସଂରକ୍ଷଣ କରି ରଖାଯାଇପାରିବ, ସେ ନେଇ ଏବେ ବି କାମ କରୁଛି ଏମ୍ ଏସ୍ ସ୍ୱାମୀନାଥନ ଗବେଷଣା ପ୍ରତିଷ୍ଠାନ।